ଯୁକ୍ତ ଦୁଇ ମାର୍କ ଅପଲୋଡ଼ ପାଇଁ ନିର୍ଦ୍ଦେଶ। ଦେଖିବା ଦ୍ୱିତୀୟ ନ୍ୟୁଜ୍ଟି କ'ଣ ଅଛି। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ତ୍ରୈମାସିକ ଶେଷ ପରୀକ୍ଷା ମାର୍କକୁ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାନେ ସାମ୍ସରେ ଅପଲୋଡ଼ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CSE ନିର୍ଦ୍ଦେଶ ଦେଇଛି। ଏନେଇ ପରିଷଦ ପକ୍ଷରୁ ମଙ୍ଗଳବାର ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖା ଯାଇଥିଲା। ଆସନ୍ତା 16 ତାରିଖ ମଧ୍ୟରାତ୍ରି ସୁଦ୍ଧା ଦ୍ୱାଦଶ ଶ୍ରେଣୀ ପିଲାଙ୍କ ମାର୍କ ଅପଲୋଡ଼ କରିବା ପାଇଁ କୁହାଯାଇଛି। ମାର୍କ ଅପଲୋଡ଼ କରିବା ପାଇଁ ସାମ୍ସ ୱେବସାଇଟ୍ରେ ଏକ ଲିଙ୍କ ଦିଆଯାଇଛି। ମାର୍କ ଟ୍ୟାବୁଲେସନ୍ ରେଜିଷ୍ଟରର ହାର୍ଡ଼ କପି ପଠାଇବା ପାଇଁ କୁହାଯାଇଛି, ଯେଉଁଥିରେ ଶିକ୍ଷକ, ଡାଟା ଏଣ୍ଟ୍ରି ଅପରେଟର, ପରୀକ୍ଷା ଇନଚାର୍ଜ ଏବଂ ଅଧ୍ୟକ୍ଷଙ୍କ ଦ୍ୱାରା ଦସ୍ତଖତ ହୋଇଥିବ। ହେଲା, କେଉଁ ଆଧାରରେ ମାର୍କ ଦିଆଯାଇଛି ଜାଣିବା ପାଇଁ ଉତ୍ତର ପୁସ୍ତକ ବା ଆନ୍ସର ବୁକ୍ ମଧ୍ୟ ପଠାଇବା ପାଇଁ ପରିଷଦ କହିଛି। ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାର କାର୍ଯ୍ୟସୂଚୀ ଠିକ୍ ସମୟରେ ଘୋଷଣା କରାଯିବ ବୋଲି କୁହାଯାଇଛି। ବୁଝିଲା? ଯାହା ବି ଆମର ଥାର୍ଡ଼ ଟର୍ମ ଏକ୍ଜାମ୍ ହେଇଥିଲା, ସେଗୁଡ଼ାକ ମଧ୍ୟ ମାର୍କ ଗୁଡ଼ାକ CSEକୁ ପଠାଇବା ପାଇଁକି ନିର୍ଦ୍ଦେଶ ଆସିଛି।